ରାଜ୍ୟ ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ରାୟଗଡ଼ାରୁ ୭୭୫ ଜଣ ବରିଷ୍ଠ ନାଗରିକ ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରାୟଗଡ଼ା ରେଳବାଇ ଷ୍ଟେସନରୁ ସ୍ୱତନ୍ତ୍ର ରେଳ ଯୋଗେ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ ୭୭୫ ଜଣ ବରିଷ୍ଠ ନାଗରିକମାନେ କୋଲକାତା ଓ କାମାକ୍ଷା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରାୟଗଡ଼ା ରେଳବାଇ ଷ୍ଟେସନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ, ରାୟଗଡ଼ା ରେଳବାଇ ଡିଭିଜନର ଡିଆର୍ଏମ୍ ଅମିତାଭ ସିଂଘଲ, ରାୟଗଡ଼ା ପୌର ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କ ଯାତ୍ରା ସୁରକ୍ଷିତ ଓ ମଙ୍ଗଳମୟ ହେଉ ବୋଲି ପ୍ରକାଶ କରିଥିଲେ। ସମସ୍ତ ତୀର୍ଥଯାତ୍ରୀ ଏକ ସପ୍ତାହ ବ୍ୟାପୀ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରି ଫେରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ନାଁଟା ହେଉଛି ସାର୍, ମୋ ନାଁ ପଙ୍କଜ ସାର୍, ଗ୍ରାମ ଗଡରାମାଲ, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ଏଇଟା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାରେ ଆମେ ଯାଉଛୁ ସାର୍। ଆମେ ନୂଆପଡ଼ାରୁ ବାହାରିଲୁ, ରାୟଗଡ଼ାକୁ ଆସିଲୁ। ରାୟଗଡ଼ାରେ ଆସିଲା ପରେ ଆମକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କଲେ। ଆଉ ଏଇଠୁ ଟ୍ରେନ୍ରୁ ବାହାରି ଆମେ ଯିମୁ ସାର୍ କଲିକତା। କଲିକତାରେ ଦିନେ 2 ଦିନ ରହି ସେଠି ପଡ଼ିବୁ ଆମେ କାମାକ୍ଷା ଦେବୀଙ୍କ ପୀଠକୁ। ସେଇଠି ଦର୍ଶନ କରି ଆମେ ଆଉ ଘରକୁ ଫେରିବୁ। ତା ପାଇଁ ଆମ ଏ ରାୟଗଡ଼ା ପ୍ରଶାସନକୁ ଆଉ ଆମ ଓଡ଼ିଶା ସରକାରଙ୍କୁ କୋଟି କୋଟି ଧନ୍ୟବାଦ।
रेक आई, उसका पूरा मेंटेनेंस किया गया, अंदर पूरा खाने पीने का अरेंजमेंट किया आईआरसीटीसी, पूरी सुख सुविधा को ध्यान दिया, सभी किट बांटी गई है। उसमें उनको जो डेली की चीज़ें हैं, मेडिकल किट है और टॉयलेट किट है, वो सब दी गई है उनको। और अंदर हमारा पूरा स्काउटिंग स्टाफ रहेगा, उसका इलेक्ट्रिकल का, मैकेनिकल का कोई समस्या आएगी तो उनसे वो बता सकते हैं और उनकी प्रॉब्लम बताने से एकदम सॉर्ट आउट करी जाएगी। ये पूरा इसका अरेंजमेंट किया गया है रेलवे की तरफ से। और रेक को पूरा क्लीन किया गया है ताकि पैसेंजर मनी बहुत सुचारू रूप से वो यहाँ से बिना किसी परेशानी के कामाख्या तक जा सके।
ଆମ ରାୟଗଡ଼ା ଜିଲ୍ଲା ଠାରୁ, ଆମର ରାୟଗଡ଼ା ରେଲୱେ ଷ୍ଟେସନରୁ ଆମର ଛଅଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ଏଇଟା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ସେମାନେ ଏ ସୁବିଧା ପାଉଛନ୍ତି। ଆମର ଛଅଟା ଜିଲ୍ଲାରୁ 800 ଲୋକ, 775 ଆମର ବରିଷ୍ଠ ନାଗରିକ ଏବଂ 25, 25ଟା ଆମର ନୋଡାଲ ଅଫିସର୍ସ ମାନେ ତାଙ୍କ ସାଥିରେ ଯାଉଛନ୍ତି। ଆଜି ଆମେ ଯେଉଁ ଏ ଟ୍ରେନ୍ ଫ୍ଲାଗ ଅଫ୍ କରିଛୁ, ସେଇଟା ଇଣ୍ଡିଆନ୍ ରେଲୱେ ତରଫରୁ ସ୍ପେଶାଲ ଟ୍ରେନ୍ଟା ଆରମ୍ଭ କରାଯାଇଛି, ଯେଉଁଠି ଆମର ଜିଲ୍ଲାର ଏବଂ ଆମର ରାଜ୍ୟର ଯେଉଁ ଅନ୍ୟ ଛଅଟା ଜିଲ୍ଲା ଅଛି, ତାର ବରିଷ୍ଠ ନାଗରିକମାନେ କୋଲକାତା ଏବଂ କାମାକ୍ଷାନଗର ବୁଲିବା ପାଇଁ ଯାଉଛନ୍ତି। ଆଉ ମୁଁ ଆଶା କରୁଛି କି ଆମର ଯେତିକି ବି ବରିଷ୍ଠ ମା ଏବଂ ଭଉଣୀମାନେ ଅଛନ୍ତି ଏବଂ ଯେଉଁ ମଉସାମାନେ ଅଛନ୍ତି, ସେମାନଙ୍କର ଯେଉଁ ତୀର୍ଥଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଶୁଭାରମ୍ଭ ହେଉଛି, ସେମାନଙ୍କର ବହୁତ ସଫଳ ହଉ ଏବଂ ସେମାନେ ସେଇଠି ସୁସ୍ଥ ରହିକି, ସ୍ୱସ୍ଥ ରହିକି, ସବୁ ପର୍ଯ୍ୟଟନ ସ୍ଥଳକୁ ବୁଲିକି ସେମାନେ ଭଲରୁ ଆମ ପାଖରେ ଫେରନ୍ତୁ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।